ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ।
କାହିଁକି ଏମିତି ଛୁଆ ପରି ହଉଛ କହିଲ? ବନ୍ଧୁ ବାନ୍ଧବ ଅତିଥି ଅଭ୍ୟାଗତ ଖାଇସାରିଲା ପରେ ଆପଣା ଛାଁ ଚିନୁ ଆମକୁ ଖୋଜିବନି?
ମୁଁ କହୁଛି ଚିନୁ ଆସିବନି।
ହଁ ବାପା।
ଦାଦା ନିଶ୍ଚୟ।
ମୋ ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ସେ ଆସିବ।
ମୁଁ କହୁଛି ଆସିବନି।
ମୁଁ କହୁଛି ଆସିବେ।
ପଡ଼ିଲା ଗାମୁଛାରେ ଗଣ୍ଠି।
ପଇଲା କାନିରେ ଗଣ୍ଠି।
ଦେବୀ।
ଦାଦା।
କହିଲା କହିଲା ପଇଲା ଗାମୁଛାରେ ଗଣ୍ଠି।
କାହିଁକି?
କାହିଁକି ଏମିତି ଛୁଆ ପରି ହଉଛ କହିଲ? ବନ୍ଧୁ ବାନ୍ଧବ ଅତିଥି ଅଭ୍ୟାଗତ ଖାଇସାରିଲା ପରେ ଆପଣା ଛାଁ ଆମ ଚିନୁ ଆମକୁ ଖୋଜିବନି?